ଦିଲ୍ଲୀକୁ ତାର ଅକ୍ସିଜେନ୍ କୋଟା ଆଜି ହିଁ ମିଳୁ। 490 ଟନ୍ ଅକ୍ସିଜେନ୍ ଆଜି ଦିଅ, ଯେକୌଣସି ଉପାୟରେ ଦିଅ। ଦିଲ୍ଲୀର ଅକ୍ସିଜେନ୍ କୋଟା ପୂରଣ କରିବାକୁ କେନ୍ଦ୍ରକୁ ଚରମବାଣୀ ଶୁଣାଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଆଜି ବାତ୍ରା ହସ୍ପିଟାଲରେ 8 ଜଣ ରୋଗୀଙ୍କ ମୃତ୍ୟୁ ପରେ ଅକ୍ସିଜେନ୍ ସଙ୍କଟକୁ ନେଇ କେନ୍ଦ୍ର ଉପରେ ଭୀଷଣ ବର୍ଷିଛନ୍ତି କୋର୍ଟ। ଏପ୍ରିଲ 20ରେ ଦିଲ୍ଲୀର କୋଟା 490 ଟନ୍କୁ ବଢ଼ାଯାଇଥିଲା। କାହିଁକି ଏପର୍ଯ୍ୟନ୍ତ କୋଟା ପୂରଣ ହୋଇପାରୁନି ବୋଲି କୋର୍ଟ କେନ୍ଦ୍ରକୁ ପଚାରିଛନ୍ତି। ବହୁତ ହୋଇଗଲା, ଏବେ ମୁଣ୍ଡ ବୁଡ଼ିଗଲାଣି, ସବୁକିଛି ଯୋଗାଡ଼ କର। ଯଦି ଆଜିର କୋଟା ପୂରଣ ନହେବ, ସୋମବାର କୈଫିୟତ ଦେବାକୁ ପଡ଼ିବ। ଆମେ ମାନହାନି ମୋକଦ୍ଦମା ଆରମ୍ଭ କରିବୁ ବୋଲି କେନ୍ଦ୍ରକୁ ଚେତାବନୀ ଶୁଣାଇଛନ୍ତି ହାଇକୋର୍ଟ। ଅକ୍ସିଜେନ୍ ଅଭାବ ନେଇ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଉଛନ୍ତି ବିଭିନ୍ନ ହସ୍ପିଟାଲ। ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତ୍ୟେକ ଦିନ ଦିଲ୍ଲୀ ପାଇଁ 976 ଟନ୍ ଅକ୍ସିଜେନ୍ ଆବଶ୍ୟକ ହେଉଛି, କିନ୍ତୁ 490 ଟନ୍ ମଞ୍ଜୁର ହୋଇଛି। ଗତକାଲି 312 ଟନ୍ ମିଳିଥିଲା। କେମିତି କାମ ହେବ ବୋଲି କେଜରିୱାଲ ପଚାରିଛନ୍ତି।
ऑक्सीजन की बहुत ज़्यादा परेशानी हो रही है। आज भी मतलब चारों तरफ अस्पतालों से एसओएस आ रहे हैं। इस अस्पताल की ख़त्म हो गई, इसकी एक घंटे की बच गई, उसकी आधे घंटे की बच गई। बहुत ज़्यादा मुश्किल हालात पैदा होते जा रहे हैं। तो अब दिल्ली, हमने कोर्ट्स में भी बोला है, हमने केंद्र सरकार को भी लिखा है कि दिल्ली की 976 टन पर डे की रिक्वायरमेंट है। उस 976 के अगेंस्ट में हमें 490 टन ऑक्सीजन अलॉट की गई है दिल्ली को। वो 490 भी नहीं मिल रही है। कल केवल 312 टन आई है। तो अब 976 टन ऑक्सीजन की ज़रूरत है, उसके अगेंस्ट में अगर 312 टन ऑक्सीजन हमें दिल्ली को दी जाएगी तो कैसे काम चलेगा?